ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ରଙ୍ଗର ପର୍ବ ହୋଲି। ଆଉ ଏହି ହୋଲି ପର୍ବଟିକୁ ଆମ ଦେଶରେ ଏବଂ ରାଜ୍ୟରେ ବହୁତ ଧୁମଧାମରେ ସହିତ ପାଳନ କରାଯାଇଥାଏ। ସେହିଭଳି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଆକ୍ଟର ଏବଂ ଆର୍ଟିଷ୍ଟମାନେ ମଧ୍ୟ ଏହି ହୋଲି ପର୍ବଟିକୁ ବହୁତ ଧୁମଧାମର ସହିତ ପାଳନ କରିଥାନ୍ତି। ଆଉ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ଅନୁପମ ମହାନ୍ତି ଏବଂ ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ଗତ 2 ବର୍ଷ ହେବ ହୋଲି ପର୍ବଟିକୁ ପାଳନ କରାଯାଉଥିଲା। କରୋନା ପାଇଁ ଏହି ପର୍ବଟିକୁ କେହି ବି ସେଲିବ୍ରେଟ୍ କରୁନଥିଲେ। ଆଉ ଗତ 2 ବର୍ଷ ପରେ ଏବେ ଆସିଛି ହୋଲିର ପର୍ବ। ତେବେ ହୋଲି ପର୍ବଟିକୁ ଖୁବ୍ ଧୁମଧାମର ସହିତ ପାଳନ କରିଛନ୍ତି ଆଉ ଓଡ଼ିଶାର ଦର୍ଶକମାନେ ଏବଂ ଓଲିଉଡ଼ର ସବୁ ଆକ୍ଟର ଏବଂ ଆର୍ଟିଷ୍ଟମାନେ। ତେବେ ଅଭିନେତା ଅନୁପମ ମହାନ୍ତି ମଧ୍ୟ ଆଜି ସକାଳୁ ସକାଳୁ ଏହି ହୋଲି ପର୍ବଟିକୁ ପାଳନ କରିଥିବା ଦୃଶ୍ୟ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ହେଇଛନ୍ତି ଏବଂ ତାଙ୍କର ପରିବାର ଏବଂ ତାଙ୍କ ଆଖପାଖ ପଡ଼ୋଶୀଙ୍କ ସହିତ ସେ ହୋଲି ପର୍ବଟିକୁ ପାଳନ କରିଥିଲେ। ସେହିଭଳି ଭାବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ତାଙ୍କ ପରିବାର ସହିତ ହୋଲି ପାଳନ ଥିବାର ଫଟୋ ଏବଂ ଭିଡ଼ିଓ ଗୁଡ଼ିକ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରି ତାଙ୍କ ଦର୍ଶକଙ୍କ ସମସ୍ତ ଜଣାଇଥିଲେ।